ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ଆଜିର ଏହି ଭବ୍ୟ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇ ମୁଁ ଖୁବ୍ ଆନନ୍ଦିତ। ସର୍ବପ୍ରଥମେ ପବିତ୍ର ରାସ ପୂର୍ଣ୍ଣିମା ଏବଂ ଐତିହାସିକ ବାଲିଯାତ୍ରା ଅବସରରେ ମୋର ପ୍ରିୟ ଦେଶବାସୀ, ବିଶେଷ କରି ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ମୁଁ ଜାଣିବାକୁ ପାଇଲି, ବାଲିଯାତ୍ରାର ଐତିହାସିକ ସ୍ମୃତିକୁ ଉଜ୍ଜୀବିତ ରଖି ବନ୍ଦର କର୍ତ୍ତୃପକ୍ଷ ପ୍ରତିବର୍ଷ ଜାଭା, ସୁମାତ୍ରା, ବାଲି ଆଦି ଦ୍ୱୀପ ଅଭିମୁଖେ ସାଧବମାନଙ୍କର ପ୍ରତୀକାତ୍ମକ ନୌଯାତ୍ରା ଆୟୋଜନ କରିଆସୁଛନ୍ତି। ଆଜି ଏହି ପ୍ରତୀକାତ୍ମକ ଯାତ୍ରାର ଶୁଭାରମ୍ଭ କରି ମୁଁ ବେଶ ଖୁସି। ବିଶେଷ କରି ସାଧବ ବେଶରେ ବନ୍ଦର କର୍ମଚାରୀମାନଙ୍କୁ ଏବଂ ସାଧବାଣୀ ବେଶରେ ଛାତ୍ରଛାତ୍ରୀମାନଙ୍କୁ ଦେଖି ଅତୀତ ମନସ୍କ ହୋଇପଡ଼ିଲି। ଆଜି ସାରା ଓଡ଼ିଶାର ପୁରପଲ୍ଲୀରେ, ନଦୀ, ପୋଖରୀ ଓ ସମୁଦ୍ରରେ ଆମର ପ୍ରିୟ ଭାଇ ଭଉଣୀମାନେ ଡଙ୍ଗା ଭସାଇ ସାରିଥିବେ। ସକାଳୁ ଉଠି ଉଠି ଭସେଇଛନ୍ତି କି ନାହିଁ? ଭାରତର ବିଭିନ୍ନ ଅଞ୍ଚଳରେ ଏବଂ ପୃଥିବୀର ବିଭିନ୍ନ ଦେଶରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଡଙ୍ଗା ଭସା ପର୍ବରେ ସାମିଲ ହୋଇସାରିଥିବେ। ମୁଁ ଅନେକ ଥର କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଡଙ୍ଗା ଭସାଇଛି। ଆଜି ଏଠାରେ ସେସବୁ ମୋର ମନେ ପଡ଼ିଯାଉଛି। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ ବୋଲି ଆମେ ସମସ୍ତେ ଜାଣେ। କେବଳ ଓଡ଼ିଶାରେ କାହିଁକି, ସାରା ଭାରତରେ ଆମେ ଅନେକ ପର୍ବପର୍ବାଣୀ ପାଳନ କରୁ। କେଉଁ ପର୍ବ ଧର୍ମଭିତ୍ତିକ ତ କେଉଁ ପର୍ବ କୃଷିଭିତ୍ତିକ। କିନ୍ତୁ ଏକ ଗୌରବମୟ ଅତୀତର ସ୍ମୃତିରେ ପାଳନ କରାଯାଉଥିବା ବାଲିଯାତ୍ରା ଏକ ନିଆରା ପର୍ବ। କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଥିବା ଏହି ପର୍ବ ଓଡ଼ିଶାର ନୌବାଣିଜ୍ୟ ସମୃଦ୍ଧିର ପ୍ରତୀକ ଏବଂ ଓଡ଼ିଶାବାସୀଙ୍କ ସଂସ୍କୃତି ମନସ୍କତାର ପରିଚାୟକ। ପୂର୍ବ କାଳରେ ଓଡ଼ିଶାର ସାଧବମାନେ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଅଞ୍ଚଳକୁ ଯାଇ ବାଣିଜ୍ୟ ବ୍ୟବସାୟ କରୁଥିଲେ ଏବଂ ମାତୃଭୂମିକୁ ବିଭବଶାଳୀ କରିବା ସଙ୍ଗେ ସଙ୍ଗେ ତାହାର ଗୌରବ ବଢ଼ାଇଥିଲେ। ସ୍କୁଲରେ ପଢ଼ିବା ବେଳେ ମୁଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କର ରେଳ ଉପରେ ଚିଲିକା ଦର୍ଶନ କବିତା ପଢ଼ିଥିଲି। ସେଥିରୁ ପଦେ ମୋର ମନେ ପଡ଼ିଯାଉଛି। ଆପଣ ବି ନିଶ୍ଚିତ ଭାବରେ ତାକୁ ମନେ ରଖିଥିବେ। ମୁଁ ତାକୁ ଦୋହରାଉଛି। କାହିଁ ଗଲା ପୂର୍ବ ଓଡ଼ିଆ ବୋଉତ, କାହିଁ ସେ ନାବିକ ଉଦ୍ଦାମ ସଙ୍ଗୀତ, ଜଳପଥେ କାହିଁ ବିଦେଶ ଗମନ, କାହିଁ ପୂର୍ବ ଖ୍ୟାତି, କାହିଁ ପୂର୍ବ ଧନ। କଥାରେ ରହିଛି ସବୁ ଆଜି ଯାଏ, ସାଧବାଣୀ ବହୁ ବୋଇତ ବନ୍ଦାଏ। ଆଉ କ'ଣ? ଆ କା ମା ଭଇ ଗୁଆପାନ ଦେଇ, ଗୁଆପାନ ଯାକ ତୋର, ଧର୍ମ ଯାକ ମୋର। ସଜ୍ଜନ ମଣ୍ଡଳୀ, ଅନନ୍ତ ଆକାଶ ଓ ଗଭୀର ସମୁଦ୍ର ସବୁବେଳେ ରହସ୍ୟର ଗନ୍ତାଘର। ସମୁଦ୍ର ତୀରବର୍ତ୍ତୀ ଯେକୌଣସି ଭୂଖଣ୍ଡର ଅଧିବାସୀଙ୍କର ସୁଖ, ସମୃଦ୍ଧି, ସାହସ ଓ ବୀରତ୍ୱ କେବଳ ସମୁଦ୍ର ସହିତ ଜଡ଼ିତ ନୁହେଁ। ସମୁଦ୍ର ସହିତ ସେମାନଙ୍କର କାବ୍ୟ, କବିତା, କଥା, କାହାଣୀ ଓ କିମ୍ବଦନ୍ତୀ ମଧ୍ୟ ଜଡ଼ିତ। ସମୁଦ୍ର ଅନାଦି କାଳରୁ ମଣିଷକୁ ସୃଜନଶୀଳ କରିଆସିଛି, ତା ଭିତରେ ଅପାର ଜିଜ୍ଞାସା ସୃଷ୍ଟି କରିଛି। ଭାରତ ଏକ ଉପଦ୍ୱୀପ ହୋଇଥିବାରୁ ଭାରତର ବାଣିଜ୍ୟ, ବ୍ୟବସାୟ ଏବଂ ଆନ୍ତର୍ଜାତିକ ସମ୍ପର୍କର ସାଧନ ପାଲଟିଛି ସମୁଦ୍ର। ପୁନଶ୍ଚ ସମୁଦ୍ର ଆଧାରିତ କାବ୍ୟ ସାହିତ୍ୟ ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି। ଉଦାହରଣ ସ୍ୱରୂପ ଓଡ଼ିଶାର ତପୋଇ କଥା ନୌବାଣିଜ୍ୟ ପରମ୍ପରା ଆଧାରିତ ଏକ ସୁନ୍ଦର କାହାଣୀ। ତପୋଇ କାହାଣୀ ଆପଣମାନେ ସମସ୍ତେ ପଢ଼ିଥିବେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପର୍ଯ୍ୟନ୍ତ, ପୁଣି ବ୍ୟାସକବି ଫକୀରମୋହନ ସେନାପତିଙ୍କ ଠାରୁ ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କ ପର୍ଯ୍ୟନ୍ତ ଓଡ଼ିଶାର ଅନେକ ସାରସ୍ୱତ ସ୍ରଷ୍ଟାଙ୍କର କାବ୍ୟ, କବିତା, ଗଳ୍ପ ଓ ଉପନ୍ୟାସରେ ସମୁଦ୍ର ଓ ସାମୁଦ୍ରିକ ବାଣିଜ୍ୟର ପ୍ରତିଫଳନ ଦେଖିବାକୁ ମିଳେ। ଭାରତର ନୌବାଣିଜ୍ୟ ପରମ୍ପରା ଅତି ପ୍ରାଚୀନ। ଦକ୍ଷିଣ ପୂର୍ବ ଏସିଆରେ ପ୍ରଭାବ ବିସ୍ତାର କରିଥିବା ଶ୍ରୀ ବିଜୟ ସାମ୍ରାଜ୍ୟର ଶୈଳେନ୍ଦ୍ର ରାଜାଗଣ କଳିଙ୍ଗରୁ ଯାଇଥିଲେ ବୋଲି କେତେକ ଐତିହାସିକ ବିଶ୍ୱାସ କରନ୍ତି। କଳିଙ୍ଗର ରାଜାମାନେ ଏକଦା ସମୁଦ୍ରରେ ଆଧିପତ୍ୟ ବିସ୍ତାର କରିଥିବା ମଧ୍ୟ ଐତିହାସିକମାନେ ମତ ଦିଅନ୍ତି। ମହାକବି କାଳିଦାସ କଳିଙ୍ଗ ରାଜାଙ୍କୁ ମହୋଦଧିପତି ଭାବରେ ବର୍ଣ୍ଣନା କରିଛନ୍ତି।
ସେହିପରି ଦାକ୍ଷିଣାତ୍ୟର ପଲ୍ଲବ, ଚୋଳ, ଚେର ଏବଂ ପାଣ୍ଡ୍ୟ ରାଜାମାନେ ମଧ୍ୟ ନିଜ ନିଜର ସାମୁଦ୍ରିକ ଶକ୍ତି ପାଇଁ ପ୍ରସିଦ୍ଧ ଥିଲେ। ଏହା କହିବାର ଅର୍ଥ, ଓଡ଼ିଶା ଏବଂ ଭାରତର ଅନ୍ୟାନ୍ୟ ଉପକୂଳ ରାଜ୍ୟଗୁଡ଼ିକରେ ସୁଦୀର୍ଘ ଓ ସମୃଦ୍ଧ ନୌବାଣିଜ୍ୟ ପରମ୍ପରା ଥିଲା। ବାଣିଜ୍ୟ ବ୍ୟବସାୟ ସହିତ ବଣିକମାନେ ଭାରତୀୟ କଳା ସଂସ୍କୃତିର ପ୍ରଚାର ପ୍ରସାରରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏହି ବୋଇତ ବନ୍ଦାଣ ଉତ୍ସବ ଦିନଟିକୁ ମଧ୍ୟ ବନ୍ଦର ଦିବସ ଭାବରେ ପାଳନ କରୁଛନ୍ତି। ଏ ଅବସରରେ ମୁଁ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଜଣାଉଛି। ପାରାଦୀପ ବନ୍ଦର କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ସୁପ୍ରସିଦ୍ଧ। ଆମେ ପିଲାବେଳେ ପଢ଼ୁଥିଲୁ, ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ମୁଁ ଜାଣିବାକୁ ପାଇଲି ଯେ ସେହି ପାରାଦୀପ ବନ୍ଦର ପୂର୍ବ ଉପକୂଳରେ ବୃହତ୍ତମ ବନ୍ଦର ହେବା ଦିଗରେ ଅଗ୍ରସର ହେଉଛି ଏବଂ ଗତ ଦଶନ୍ଧି ମଧ୍ୟରେ ଏହି ବନ୍ଦରର କାର୍ଗୋ ହ୍ୟାଣ୍ଡଲିଂ କ୍ଷମତା ଦ୍ୱିଗୁଣିତ ହୋଇଛି। ସାମଗ୍ରୀ ପରିଦର୍ଶନ ପାଇଁ ଚଳିତ ବର୍ଷ ଭାରତ ସରକାରଙ୍କର ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରଣାଳୟ ତରଫରୁ ପାରାଦୀପ ବନ୍ଦରକୁ ସାଗର ଶ୍ରେଷ୍ଠ ସମ୍ମାନରେ ଭୂଷିତ କରାଯାଇଛି ଏବଂ ଗ୍ଲୋବାଲ ମେରିଟାଇମ୍ ଇଣ୍ଡିଆ ସମିଟ୍ 2023ରେ ଏହି ବନ୍ଦରକୁ Port of Operational Excellence Award ମଧ୍ୟ ପ୍ରଦାନ କରାଯାଇଛି। ଏହାଦ୍ୱାରା ବନ୍ଦର କର୍ତ୍ତୃପକ୍ଷଙ୍କ ସମ୍ମାନ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଦାୟିତ୍ୱ ମଧ୍ୟ ବୃଦ୍ଧି ପାଇଛି। ବନ୍ଦର କର୍ତ୍ତୃପକ୍ଷ ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତା ମାଧ୍ୟମରେ ନିଜର ପାରଦର୍ଶିତା ଅବ୍ୟାହତ ରଖି ପାରାଦୀପ ପୋର୍ଟର ବିକାଶ ଏବଂ ପ୍ରକାରାନ୍ତରେ ଭାରତର ବିକାଶରେ ଅମୂଲ୍ୟ ଯୋଗଦାନ ଦେବେ ବୋଲି ମୁଁ ଆଶା କରୁଛି। ଆଜି ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ବିକଶିତ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରି ମୁଁ ଆନନ୍ଦିତ। ଏହି ସ୍ୱଚ୍ଛ ପୟଣ କାରବାର ବିକାଶକୁ ନୂଆ ଦିଗ୍ଦର୍ଶନ ଦେବ ବୋଲି ମୁଁ ଆଶା କରୁଛି। ସେହିପରି Vessel Traffic Management and Information System enabled new modern signal station O new reservoir and water treatment ପ୍ଲାଣ୍ଟର ଶିଳାନ୍ୟାସ କରି ମଧ୍ୟ ମୁଁ ବହୁତ ଖୁସି। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲା ପରେ ପାରାଦୀପ ବନ୍ଦର ଅଞ୍ଚଳବାସୀଙ୍କ ଜଳ ସମସ୍ୟାର ସମାଧାନ ହୋଇପାରିବ ଏବଂ ସିଗ୍ନାଲ ଷ୍ଟେସନ କାର୍ଯ୍ୟକ୍ଷମ ହେଲା ପରେ ବନ୍ଦରରେ ଜାହାଜ ଚଳାଚଳ ଅଧିକ ସୁରକ୍ଷିତ ଏବଂ ସୁବ୍ୟବସ୍ଥିତ ହୋଇପାରିବ ବୋଲି ମୁଁ ଆଶା ପୋଷଣ କରୁଛି। ଆଶା କରୁଛି ଯେ ଏହି ଦୁଇଟି ପ୍ରକଳ୍ପ ନିର୍ଦ୍ଧାରିତ ସମୟ ମଧ୍ୟରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। ସଜ୍ଜନ ମଣ୍ଡଳୀ, ଭାରତରେ ପ୍ରାୟ 7500 କିଲୋମିଟର ଦୀର୍ଘ ଉପକୂଳ ରହିଛି। ସେଥିମଧ୍ୟରୁ ଆମ ଓଡ଼ିଶାରେ 480 କିଲୋମିଟର ସୁଦୀର୍ଘ ବିଶିଷ୍ଟ ଉପକୂଳ ଅବସ୍ଥିତ। ଅନେକ ସାମୁଦ୍ରିକ ବାଣିଜ୍ୟ ପଥ ଭାରତୀୟ ଉପକୂଳରେ ନିକଟବର୍ତ୍ତୀ ହୋଇଥିବାରୁ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଆମ ଦେଶର ଅବସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିପରି 1382ଟି ସାମୁଦ୍ରିକ ଦ୍ୱୀପପୁଞ୍ଜ ମଧ୍ୟ ଆମର ରହିଛି। ତେଣୁ ଆମ ଦେଶର ବାଣିଜ୍ୟ ବ୍ୟବସାୟ ଓ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ସାମୁଦ୍ରିକ ବାଣିଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଭାରତର ମୋଟ ବାଣିଜ୍ୟର ପରିମାଣାତ୍ମକ ଦୃଷ୍ଟିରୁ 95% ଏବଂ ମୂଲ୍ୟ ଦୃଷ୍ଟିରୁ 65% କାରବାର ସାମୁଦ୍ରିକ ପରିବହନ ମାଧ୍ୟମରେ ହେଉଅଛି ବୋଲି ମୁଁ ଜାଣିବାକୁ ପାଇଲି। ତେବେ ବିଶ୍ୱସ୍ତରୀୟ ମାନଦଣ୍ଡକୁ ଦୃଷ୍ଟିରେ ରଖି ଭାରତର ବନ୍ଦରଗୁଡ଼ିକ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅଧିକ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରିବା ଆବଶ୍ୟକ। ତେଣୁ ଭାରତୀୟ ବନ୍ଦରଗୁଡ଼ିକର ଭିତ୍ତିଭୂମି ଆହୁରି ସୁଦୃଢ଼ ହେବା ସଙ୍ଗେ ସଙ୍ଗେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବା ଦରକାର। ଏ ଦିଗରେ ଭାରତ ସରକାରଙ୍କ ସାଗରମାଳା କାର୍ଯ୍ୟକ୍ରମ ଏବଂ ଏକ ପ୍ରଶଂସନୀୟ ପଦକ୍ଷେପ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ port development, port led development ଆଡ଼କୁ ଗତି କରୁଛି। ଏହାଛଡ଼ା ଭାରତର ନ୍ୟାସନାଲ ଲଜିଷ୍ଟିକ୍ସ ପଲିସି ଏବଂ ଗତିଶକ୍ତି ନ୍ୟାସନାଲ ମାଷ୍ଟର ପ୍ଲାନ୍ର ମଧ୍ୟ ବନ୍ଦର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ଭାରତ ସରକାର ପୋର୍ଟସ୍ ଫର୍ ପ୍ରସ୍ପେରିଟି ଏବଂ ପୋର୍ଟସ୍ ଫର୍ ପ୍ରୋଗ୍ରେସ ଭିଜନକୁ ସାକାର କରିବା ପାଇଁ କାର୍ଯ୍ୟ କରୁଛନ୍ତି।
ଏତଦ୍ ବ୍ୟତୀତ ବନ୍ଦର ବିକାଶ କ୍ଷେତ୍ରରେ ପରିବେଶ ଅନୁକୂଳ ପଦକ୍ଷେପକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା ଆନନ୍ଦର କଥା। ଭଦ୍ରମଣ୍ଡଳୀ, ଅତୀତରେ ଆମେ ସମୁଦ୍ର ଉପରେ ଗଭୀର ପ୍ରଭାବ ବିସ୍ତାର କରୁଥିଲେ। ଆଜି ଆମେ ମହାକାଶକୁ ଲମ୍ଫ ଦେଇଛୁ। ଅସୀମ ଅନ୍ତରୀକ୍ଷର ଆବିଷ୍କାରରେ ଆମେ ଗୋଟିକ ପରେ ଗୋଟିଏ ସଫଳତା ହାସଲ କରିଚାଲିଛେ। କିନ୍ତୁ ମହାସାଗର ଗର୍ଭରେ ଯେଉଁ ବିଶାଳ ସାମୁଦ୍ରିକ ଜୀବଜଗତଟି କାୟା ବିସ୍ତାର କରିଛି, ରତ୍ନଗର୍ଭା ରତ୍ନାକର ଭିତରେ ଯେଉଁ ଅମାପ ସମ୍ପଦ ସାଇତା ହୋଇ ରହିଛି, ସେସବୁ ଏବେ ବି ସମ୍ପୂର୍ଣ୍ଣ ଭାବରେ ଆବିଷ୍କୃତ ହୋଇପାରିନାହିଁ। ତେଣୁ ମହାକାଶରେ ଆମ ଆଖି ଯେତିକି ଦୂରକୁ ଯାଉଛି ଯାଉ, ମହାସାଗରର ଗଭୀରତାକୁ ଆବିଷ୍କାର କରିବାକୁ ଆମେ ନିବୃତ୍ତ ହେବା ନାହିଁ। ଚନ୍ଦ୍ରଯାନ 3ର ସଫଳତା ପରେ ଭାରତ ବର୍ତ୍ତମାନ ସମୁଦ୍ରଯାନ ମିଶନ ପାଇଁ ପ୍ରସ୍ତୁତ ଆରମ୍ଭ କରୁଛି। ଏହାଦ୍ୱାରା 6000 ମିଟର ଗଭୀର ସମୁଦ୍ର ଭିତରେ ରହିଥିବା ସାମୁଦ୍ରିକ ସମ୍ପଦ ଓ ଜୈବ ବିବିଧତାର ଆକଳନ କରାଯାଇପାରିବ। ସଜ୍ଜନ ମଣ୍ଡଳୀ, ଆପଣଙ୍କର ସମ୍ମୁଖରେ ବିଶେଷ କରି ଯୁବପିଢ଼ି ପାଇଁ ମୁଁ ଗୋଟିଏ ପରାମର୍ଶ ଦେବା ପାଇଁ ଚାହୁଁଛି। ଆମ ସାଧବମାନେ ବିପଦ ସଂକୁଳ ସମୁଦ୍ରପଥ, ପାଣିପାଗର ଅନିଶ୍ଚିତତା ଓ ଜଳଦସ୍ୟୁ ଆକ୍ରମଣରୁ ଭ୍ରୂକ୍ଷେପ ନ କରି ସାତ ସମୁଦ୍ର ତେର ନଈ ପାରି ହୋଇ ଦ୍ୱୀପ ଦ୍ୱୀପାନ୍ତରରେ ଯାଇ ବାଣିଜ୍ୟ କରୁଥିଲେ। ଏହା ଆମ ସାଧବମାନଙ୍କର କର୍ମକୁଶଳତା ଓ ଅମିତ ଧୈର୍ଯ୍ୟର ପ୍ରମାଣ। ବର୍ତ୍ତମାନର ପୃଥିବୀରେ ପ୍ରଯୁକ୍ତି ବିଦ୍ୟା ବ୍ୟାପକ ପରିବର୍ତ୍ତନ ଆଣିଛି। ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ସମୁଦ୍ର ଯାତ୍ରା ସହଜ ଓ ସୁଗମ ହୋଇଛି। ଆଜିର ଯୁବପିଢ଼ି ସେମାନଙ୍କର ଯୋଗ୍ୟତା ଅନୁସାରେ ଚାକିରି ବାକିରି କରନ୍ତୁ, ମନା ନାହିଁ, କିନ୍ତୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ମଧ୍ୟ ଆଗଭର ହୁଅନ୍ତୁ। କଥାରେ ଅଛି, ବାଣିଜ୍ୟ ବସତେ ଲକ୍ଷ୍ମୀ। ଯୁବପିଢ଼ି ଜବ୍ ସିକର ନାହିଁ, ଜବ୍ ପ୍ରୋଭାଇଡର ହୁଅନ୍ତୁ। ନିଜେ ଚାକିରି କରନ୍ତୁ ଏବଂ ବହୁତ ଲୋକଙ୍କୁ ଚାକିରି ମଧ୍ୟ ଦିଅନ୍ତୁ। ଯୁବପିଢ଼ି ନିଜ ରୁଚି ଅନୁସାରେ ନୂଆ ନୂଆ ଶିଳ୍ପ ପ୍ରତିଷ୍ଠାରେ ମଧ୍ୟ ମନୋନିବେଶ କରନ୍ତୁ। ଚାକିରି ପଛରେ ନ ଧାଇଁକି ସେମାନେ ଶିଳ୍ପ ପ୍ରତିଷ୍ଠା କରନ୍ତୁ ଏବଂ ବହୁତ ଲୋକଙ୍କୁ ରୋଜଗାର ଦିଅନ୍ତୁ, ଆତ୍ମନିର୍ଭର ବନାନ୍ତୁ। ଏହାଦ୍ୱାରା ସେମାନେ ନିଜେ ଜୀବିକା ଅର୍ଜନ କରିବା ସହିତ ଅନ୍ୟମାନଙ୍କୁ ଜୀବିକା ପ୍ରଦାନ କରିପାରିବେ। ସୁଜନ ମଣ୍ଡଳୀ, ସୃଜନଶୀଳତା ଓ ଅଦମ୍ୟ ଇଚ୍ଛାଶକ୍ତି ବଳରେ ସମାଜରେ ବଡ଼ ପରିବର୍ତ୍ତନ ଅଣାଯାଇପାରିବ। ଯୁବପିଢ଼ି ଏହି ପରିବର୍ତ୍ତନର ବାହକ ହୁଅନ୍ତୁ, ନବସୃଜନର କର୍ଣ୍ଣଧାର ହୁଅନ୍ତୁ ଏବଂ ପରମ ବୈଭବଶାଳୀ ଭାରତ ଗଠନରେ ବ୍ରତୀ ହୁଅନ୍ତୁ। ଏହି ଆଶା ପୋଷଣ କରି ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଜଣାଇ ତଥା ପାରାଦୀପ ବନ୍ଦର କର୍ତ୍ତୃପକ୍ଷକୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।